ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୌନକର୍ମୀଙ୍କ ବିକ୍ଷୋଭ। କୋଭିଡ ମହାମାରୀ ସମୟରେ ବିଭିନ୍ନ ବର୍ଗର ଲୋକଙ୍କୁ ସରକାର ସହାୟତା ଦେଇଛନ୍ତି, କିନ୍ତୁ ଏଯାଏ ଯୌନକର୍ମୀଙ୍କୁ କୌଣସି ସହାୟତା ମିଳିନାହିଁ। ତେବେ ସରକାରୀ ସହାୟତା ଦାବିରେ ଯୌନକର୍ମୀମାନେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା ପ୍ରମାଣପତ୍ରରେ ଯୌନକର୍ମୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ଜିଲ୍ଲା ଆଇନ ସେବା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି ଏଯାଏ ସେମାନଙ୍କୁ କୌଣସି ସହାୟତା ମିଳିନାହିଁ। 15 ଦିନ ମଧ୍ୟରେ ଯୌନକର୍ମୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ନଦେଲେ ଆଇନ ସଚିବଙ୍କ ବାସଭବନ ସମ୍ମୁଖରେ ଧାରଣା ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଦେହଜୀବୀମାନଙ୍କର କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ତେଣୁ ବିନା ପରିଚୟ ପତ୍ରରେ ସରକାର ସବୁ ସ୍କିମ୍ ସହିତ ଅନ୍ତର୍ଭୁକ୍ତ କରାଇବେ ଆଉ ବିନା ପ୍ରମାଣପତ୍ରରେ ସେମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ ଏବଂ ତାଙ୍କର ରେସନ କାର୍ଡ଼ ହେବ, ଶୁଖିଲା ଖାଦ୍ୟ ଦିଆହେବ। ତେଣୁ ବିନା ପ୍ରମାଣପତ୍ରରେ, ତେଣୁ ଏମାନଙ୍କ ପାଇଁ କିଛି ମାଣ୍ଡାଟୋରି ନୁହଁ ପରିଚୟ ପତ୍ର। ତେଣୁ ଦ୍ୱିତୀୟ ହେଲା, ଏଇ ତଥ୍ୟ ନେଇକି ସେ ବର୍ତ୍ତମାନ ଲ ସେକ୍ରେଟାରୀଙ୍କୁ ଦେଖା କରି ଡିସ୍କସନ୍ କରିବେ ଏବଂ ତାଙ୍କ ଦାବିପତ୍ର ମଧ୍ୟ ଦେବେ।